ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗଣେଶ ଚତୁର୍ଥୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଜି ସମସ୍ତଙ୍କୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ। ମୁଁ ସମସ୍ତଙ୍କର ଜଗନ୍ନାଥ ଆପଣଙ୍କୁ ଭଲ ରଖିଥିବେ। ମୋର ଚ୍ୟାନେଲ୍ ମହାଶ୍ୱେତା ଦାସ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ପୁଅ ଆଜି ସ୍କୁଲ ଯାଇଥିଲା। ସ୍କୁଲରେ ଆଜି ସେ ନଡ଼ିଆ ଫଟିଛି, ପୁଷ୍ପାଞ୍ଜଳି ଦେଇକି ପୁରୀ ତରକାରୀ ଖାଇକି ଆସି ସାରିଲାଣି। ମୋ ପୁଅ ଆପଣମାନଙ୍କୁ ଟିକେ ହାପି ଗଣେଶ ଚତୁର୍ଥୀ କରିଦେବ। ବାପା, କରିଦେଲେ ଟିକେ ହାପି ଗଣେଶ ଚତୁର୍ଥୀ।
ସମସ୍ତ ଗୁରୁଜନମାନଙ୍କୁ ମୋର ହାପି ଗଣେଶ ଚତୁର୍ଥୀ।
ଆଉ ତାର ଆଜି ନୂଆ ଡ୍ରେସ୍ ହେଇନାହିଁ, ଯେଉଁ ଡ୍ରେସ୍ଟା ଥିଲା ସେ ସେଇଟା ପିନ୍ଧିଛି। ସେ ବି ମାନି ଯାଇଛି, କହିଲେ ମୁଁ ଆଜି ଏଇଟା ପିନ୍ଧୁଛି, ଯେହେତୁ ମୁଁ ମାର୍କେଟ ଯାଇପାରୁନାହିଁ। ଆଉ ସେ କହିଲେ, ମା, ମୁଁ ଏଇଟା ପିନ୍ଧିଦେବି। ତା ପାଇଁ ମୁଁ ଆଜି ନୂଆ ଡ୍ରେସ୍ ଆଣିନାହିଁ। ଛୁଆ ବି ମୋର ମାନି ଯାଇଛି। ତାପରେ ଏମିତି କଥା। ଆଉ ଦେଖନ୍ତୁ, ଏଇଟା ମୋର ଯେଉଁ ହେଇଛି ଆକ୍ସିଡେଣ୍ଟ ପରେ ଏଇ ଚିହ୍ନଟା ମୋର ରହିଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଏଇ ଚିହ୍ନ ରହିଯାଇଛି, ଏଇଟା ସବୁ ଷ୍ଟିଚ୍ ପଡ଼ିଥିଲା ମୋର। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ, ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଏତିକିରେ ମୁଁ ବହୁତ ଖୁସି। ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ପରିବାର ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଗଣେଶ ଚତୁର୍ଥୀ, ଜୟ ଜଗନ୍ନାଥ।